କୋରାପୁଟରେ ଆମ୍ ଆଦମୀ ପାର୍ଟିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। କୋରାପୁଟରେ ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଏକ କର୍ମୀ ସମ୍ମିଳନୀ ଜିଲ୍ଲା ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ଖୋସଲାଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ କୋରାପୁଟ ବିଧାନସଭାର ଆଶାୟୀ ପ୍ରାର୍ଥୀ ଶ୍ରୀ ରଞ୍ଜୁ କନ୍ଧମାଲଙ୍କ ସହ ଟାଉନ ସଭାପତି ସଞ୍ଜୟ ନାଗ, କୋରାପୁଟ ବ୍ଲକ ସଭାପତି ଶ୍ରୀ ସତ୍ୟପ୍ରକାଶ ଖୋସଲା, ରଞ୍ଜିତ ଜାନି, ଲକ୍ଷ୍ମଣ ଗାଦବା, କାଞ୍ଚନ ନାୟକଙ୍କ ସହ ବିଭିନ୍ନ ୱାର୍ଡର କର୍ମୀମାନେ ତଥା ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏଥିରେ ରଞ୍ଜୁ କନ୍ଧପାନ ଏବଂ ପ୍ରଫୁଲ୍ଲ ଖୋସଲା ଆଗାମୀ ନିର୍ବାଚନର କିଭଳି ରଣନୀତି ପ୍ରସ୍ତୁତ କରିବେ, ସେ ବିଷୟରେ ଆଲୋଚନା କରିବା ସହ ଗୁରୁମନ୍ତ୍ର ଦେଇଥିଲେ। କୋରାପୁଟ ବିଧାନସଭା ଆସନକୁ ହାତେଇବା ପ୍ରୟାସ ଆମ୍ ଆଦମୀ ପାର୍ଟିର ଜାରି ରହିଥିବା ବେଳେ ପୂର୍ବ ଭଳି ପାଞ୍ଚଟି ମୁଦ୍ଦା, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାର, ଏ ପ୍ରକାର ପାଞ୍ଚଟି ମୁଦ୍ଦାକୁ ନେଇ ମଇଦାନରେ ଓହ୍ଲାଉଥିବାର ସୂଚନା ମିଳିଛି।
କି ଆଉ ଆଜିର ଯେଉଁ କର୍ମୀ ସମ୍ମିଳନୀ ଆମର ଅଛି କୋରାପୁଟରେ, ତ ଆମର କର୍ମୀମାନେ, ଆମର ଯେଉଁମାନେ ସପୋର୍ଟରମାନେ, ଆମର ପଦାଧିକାରୀ ଲୋକମାନେ ଯେଉଁମାନେ ଆମର ଆମ୍ ଆଦମୀରେ ଅଛନ୍ତି, ସେମାନେ ବି ଅଛନ୍ତି। ତ ଆମର ଉଦ୍ଦେଶ୍ୟ, ଆଜି ଯେଉଁ କର୍ମୀ ସମ୍ମିଳନୀର ଉଦ୍ଦେଶ୍ୟ ହେଲା କୋରାପୁଟ ଜିଲ୍ଲାରେ ଆମ୍ ଆଦମୀର ପ୍ରଭାବକୁ, ଆମ୍ ଆଦମୀର ଯାହା ମୁଦ୍ଦାକୁ ଆମେ ସାରା ଭାରତବର୍ଷରେ ଯେଉଁଟା ରଖିକି ଆସିଛୁ, ଆଜି କୋରାପୁଟ ଜିଲ୍ଲାରେ ମଧ୍ୟ ତାକୁ ଆମେ ଲୋକ ସାମ୍ନାରେ ରଖିବାର ଆମର ଗୋଟେ ଉଦ୍ଦେଶ୍ୟ ଅଛି, ମୂଳ ଉଦ୍ଦେଶ୍ୟ। ଆଉ ବିଶେଷତଃ କୋରାପୁଟ ଜିଲ୍ଲାରେ ଆମେ ଦେଖୁଛୁ ଯେ ପୂର୍ବ ରାଜନୈତିକ ପାର୍ଟିମାନେ ଶାସନରେ ଅଛନ୍ତି, 25 ବର୍ଷ ହେଲାଣି ଶାସନରେ ଅଛନ୍ତି, 15 ବର୍ଷ ହେଲାଣି ଶାସନରେ ଅଛନ୍ତି, କିନ୍ତୁ କୋରାପୁଟ ଜିଲ୍ଲାରେ କୌଣସି ଉନ୍ନତି ହେଇନାହିଁ। ତ ଆମେ କୋରାପୁଟ ଜିଲ୍ଲାକୁ ଉନ୍ନତି କରିବା ପାଇଁ ଆମେ ଇଚ୍ଛା କରିଛୁ। ବିଜୁଳି, ପାଣି, ରୋଜଗାର, ସ୍ୱାସ୍ଥ୍ୟ, ଶିକ୍ଷା ଏସବୁକୁ ନେଇକରି ଆମେ ରାଜନୀତି କରୁଛୁ। କୋରାପୁଟ ଜିଲ୍ଲାରେ ଆଜି ଆମେ ଛିଡ଼ା ହେଇଛୁ। ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଗୃହରେ, ପ୍ରତ୍ୟେକ ଗାଁରେ ଆଉ ପଞ୍ଚାୟତ ଆଉ ୱାର୍ଡ଼ମାନଙ୍କରେ ଆମେ ଆମର ପାର୍ଟିର ମୁଦ୍ଦାକୁ ଆମେ ନେଇକରି ପହଞ୍ଚାଇବୁ। ଆଉ ଯେଉଁ ଅନ୍ୟାୟ କରୁଛନ୍ତି ସରକାର, ଲୋକଙ୍କର ମୌଳିକ ଅଧିକାରକୁ ଦେଇପାରୁନାହାନ୍ତି, ଆମେ ପ୍ରତ୍ୟେକ ଲୋକକୁ ତାଙ୍କର ମୌଳିକ ଅଧିକାର ଦେବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ଅଟୁ। ସଭା ଅଛି ପାଞ୍ଚଟା ବିଧାନସଭାରେ। ଆମେ ପ୍ରଥମତଃ କୋରାପୁଟରେ ବର୍ତ୍ତମାନ ଆମେ ଆରମ୍ଭ କରିଛୁ କର୍ମୀ ସମ୍ମିଳନୀ। ଆଉ ଆମର ଚାରିଟା ଯେଉଁ ବିଧାନସଭା ଅଛି, ଆମେ ଗୋଟେ ଗୋଟେ ପରେ ଆମର କର୍ମୀ ସମ୍ମିଳନୀକୁ ଆମେ ଆଗକୁ ନେବାକୁ ଇଚ୍ଛା କରୁଛୁ। ନାଇଁ, ଆମର ସବୁ ସଂଗଠନ ପ୍ରତ୍ୟେକ ବିଧାନସଭାରେ ଆମର ସଂଗଠନ ଅଛି, ପାଞ୍ଚଟା ଯାକ ବିଧାନସଭାରେ ଆମର ସଂଗଠନ ଅଛି। କିନ୍ତୁ ବର୍ତ୍ତମାନ ଆମେ କୋରାପୁଟକୁ ଆମେ ପ୍ରଥମ ସ୍ଥାନ ଦେଇଛୁ, ଯାହାକି ଆମେ ଆମର ପ୍ରାର୍ଥୀ ଯିଏକି ଆମର ଆଶାୟୀ ପ୍ରାର୍ଥୀ ଅଛନ୍ତି, ପ୍ରଥମ ଆମେ କୋରାପୁଟ ନିର୍ବାଚନ ମଣ୍ଡଳ ବିଷୟରେ ଆମେ ଚିନ୍ତା କରି କରି ଆଜି କର୍ମୀ ସମ୍ମିଳନୀ। ବଢ଼ିଆ କ୍ୱେଶ୍ଚିନ୍ ଆପଣ କହିଲେ। ବିଜେଡ଼ିକୁ ବି ଲୋକ ଚିହ୍ନିଛନ୍ତି, ବିଜେପିକୁ ବି ଲୋକ ଚିହ୍ନିଛନ୍ତି, ଆଉ କଂଗ୍ରେସକୁ ମଧ୍ୟ ଲୋକ ଚିହ୍ନିଛନ୍ତି, କିନ୍ତୁ ଆମ୍ ଆଦମୀର ପରିଚୟ ଏବେ କୋରାପୁଟରେ ପହଞ୍ଚିଛି। ବିଜେପି କି ପ୍ରକାର ଅନ୍ୟାୟ କରୁଛି, ଦରଦାମ ବଢ଼େଇ କରି, ବେରୋଜଗାର ଲୋକକୁ କରି କରି, ଆଉ ପ୍ରତ୍ୟେକ ଗରିବ ଲୋକମାନଙ୍କୁ ସେମାନଙ୍କୁ ତାଙ୍କର ଜୀବିକାରେ ବାଧା ଦେଇକରି, ତାଙ୍କର ଦୈନନ୍ଦିନ ବଞ୍ଚିବାର ତାଙ୍କର ସୋର୍ସକୁ ସେ ମାରିଦେଇଛି ବିଜେପି। ସାରା ଭାରତବର୍ଷରେ ଗ୍ୟାସ୍ ରେଟ୍ ବଢ଼ିଛି, ଟମାଟୋ ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, ବସ୍ ଭଡ଼ା ବଢ଼ିଛି, ପ୍ରତ୍ୟେକ ଜିନିଷ ବିଜେପି ସାରା ଭାରତବର୍ଷକୁ ଦୁଃଖ ଦେଉଛି ତାର ଶାସନରେ। କିନ୍ତୁ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ, ଓଡ଼ିଶାରେ ନବୀନ ସରକାର ମଧ୍ୟ ତାର କୌଣସି ଓଡ଼ିଶାବାସୀଙ୍କର କୌଣସି ସୁବିଧା ଆଜି ଯାଇ କରିନାହିଁ। ଗାଁ ଗାଁରେ ରାସ୍ତା ନାହିଁ, ଗର୍ଭବତୀ ମହିଳାମାନେ ଚାଲି ଚାଲି କରି ମେଡ଼ିକାଲ ଯାଉଛନ୍ତି। ସ୍ୱାସ୍ଥ୍ୟର ଚିକିତ୍ସାର ଏମିତି ଉପଯୁକ୍ତ ମାନେ ସେମାନେ ପ୍ରସ୍ତାବ ବା ବ୍ୟବସ୍ଥା କରିନାହାନ୍ତି, ଯାହାଦ୍ୱାରା ଆଜି ଲୋକମାନେ ୱାଲ୍ଟର ଏବେ ବି ଯାଉଛନ୍ତି, କଟକ ଏବେ ବି ଯାଉଛନ୍ତି, ମୁମ୍ବାଇ ଏବେ ବି ଯାଉଛନ୍ତି। କୌଣସି ମାନେ ଶିକ୍ଷାର ବ୍ୟବସ୍ଥା ନାହିଁ, କୌଣସି ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ। ନବୀନ ସରକାର ମଧ୍ୟ ଫେଲର ଅଛି ଓଡ଼ିଶାରେ। ଆମର ରାଜନୀତି ଆମେ ଓଡ଼ିଶାବାସୀଙ୍କର ଯେଉଁଟାକି ଆମେ ଉପକାର କରିବାକୁ ଇଚ୍ଛା କରୁଛୁ, ସେଇଟା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ବିଜୁଳି, ପାଣି, ଏସବୁକୁ ନେଇକରି ଆମେ ଓଡ଼ିଶାରେ ରାଜନୀତି କରିବା ପାଇଁ ଆଜି ଛିଡ଼ା ହେଇଛୁ। ଆଉ ଆଜି କୋରାପୁଟରେ ଆମେ କର୍ମୀ ସମ୍ମିଳନୀ କରି ତାକୁ ଆମେ ଲୋକ ପାଖରେ ଆମେ ଉପସ୍ଥାପନ କରୁଛୁ।
ରଞ୍ଜୁ କନ୍ଧପାନ, ଆମ୍ ଆଦମୀ ପାର୍ଟି ଆଶାୟୀ କର୍ମୀ। ବର୍ତ୍ତମାନ ଯେଉଁ କର୍ମୀ ସମ୍ମିଳନୀ ଆମ୍ ଆଦମୀ ପାର୍ଟି କୋରାପୁଟର ଆୟୋଜନ କରାଯାଇଛି, ଆଉ ଏଠାରେ ନୂତନ ବ୍ୟକ୍ତି ମଧ୍ୟ ସାମିଲ ହୋଇଛନ୍ତି, ପୁଣି ଆଗରୁ ଯେଉଁମାନେ ସଂଗଠନ କରି ଆମ୍ ଆଦମୀ ପାର୍ଟିକୁ ବଢ଼ାଉଛନ୍ତି, ଆଉ ସେମାନେ ମଧ୍ୟ ଏଠାରେ ସାମିଲ ଅଛନ୍ତି। ଆଉ ବର୍ତ୍ତମାନ ଆମେ କୋରାପୁଟ ନିର୍ବାଚନ ଲଢ଼ିବା ପାଇଁ ଆଜି ଆମମାନଙ୍କର କର୍ମୀ ସମ୍ମିଳନୀରେ 1000ରୁ 1500 ଲୋକ ଏଠାରେ ଜମା ହେବେ। ପୁଣି ପ୍ରତ୍ୟେକ ରାଜନୀତି କ୍ଷେତ୍ର ମଧ୍ୟରେ ଆଉ ସାମିଲ ହେବେ। ପୁଣି ସାରା ଓଡ଼ିଶାକୁ ଆଉ ସେମାନେ ଏଇ ଆମ୍ ଆଦମୀ ପାର୍ଟି ଥ୍ରୋରୁ ଆଉ ନୂତନ ଭାବରେ ନୂତନ ଓଡ଼ିଶା ବନାଇବା ପାଇଁ ଆମମାନଙ୍କର ଚେଷ୍ଟା ଜାରି ରହିଅଛି। ବହୁତ ବଢ଼ିଆ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଜାଣିଛେ, କଂଗ୍ରେସ 47 ବର୍ଷ ଯେ ଶାସନ କରିଥିଲା, ଆମ ଓଡ଼ିଶା ପାଇଁ କୌଣସି ପ୍ରକାରରେ ଆଜି ଗୋଟିଏ ଚିହ୍ନ ଆମେ ଦେଖିବାକୁ ପାଇପାରୁନାହୁଁ। ଆଉ ବର୍ତ୍ତମାନ ବିଜେଡ଼ି ସରକାର ଯେଉଁ 24 ବର୍ଷର ଶାସନରେ ଆଜି କୋରାପୁଟ, ଅନଡିଭାଇଡେଡ଼ କୋରାପୁଟ ବା ଗୋଟିଏ ନିର୍ବାଚନରେ ତା'ର ଗୋଟିଏ ଚିହ୍ନ ଦେଖାଯାଉ ନାହିଁ। ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବର୍ତ୍ତମାନ ଆମେ ଦେଖୁଅଛୁ, କୌଣସି ଗଳିରେ ରାସ୍ତା ଟିକେ ନାହିଁ। ଆଉ କୌଣସି ଲୋକମାନଙ୍କର, ଯେହେତୁ ଆମମାନଙ୍କର ନିମ୍ନସ୍ତର ଯେଉଁ କଥା କୁହାଯାଉଛି, ଆଉ ବୃଦ୍ଧମାନେ ଯେଉଁ ଭତ୍ତା ଖଣ୍ଡେ ପାଇପାରୁନାହାନ୍ତି, କି କୌଣସି ଶିକ୍ଷାରେ ନାହିଁ, କି ମେଡ଼ିକାଲ ଇଏରେ ନାହିଁ, କି କୌଣସି ପାଣିରେ ନାହିଁ, ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। କିନ୍ତୁ ଆମମାନଙ୍କର ମତ ଯେତେବେଳେ ଆମେ କର୍ମୀ ସମ୍ମିଳନୀରେ ଯାହା ଚିନ୍ତାଧାରା କରିଛୁ, ଆଉ ଗରିବ ଲୋକମାନଙ୍କର ଆଉ ସମସ୍ତଙ୍କର ଉପକାର କରିବା ନିମନ୍ତେ ଆମ ଆମ୍ ଆଦମୀ ପାର୍ଟି ଥ୍ରୋରୁ ଆମେ ଚିନ୍ତା କରି ବର୍ତ୍ତମାନ କୋରାପୁଟ ନିର୍ବାଚନରେ ଲଢ଼ିବା ପାଇଁ ଯାଉଅଛୁ।
ଆଚ୍ଛା ଚନ୍ଦ୍ର।